ବନ୍ଧୁ, ଆଜି ହେଉଛି ଜୁନ୍ ମାସ 19 ତାରିଖ, ଗୁରୁବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ, ପ୍ରବଳ ବର୍ଷା ନେଇ ପାଞ୍ଚ ରାଜ୍ୟକୁ ସତର୍କ ସୂଚନା। ଅର୍ଥାତ୍ ଓଡ଼ିଶାକୁ ରେଡ୍ ଆଲର୍ଟ, ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ସତର୍କ କରାଗଲା ପାଣିପାଗ ବିଭାଗ। ପୂର୍ବ ଓ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ ପାଇଁ ଦେଶର ପାଞ୍ଚଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସକାଳୁ ଆହୁରି ଘନୀଭୂତ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ। ସେପଟେ ସେହିପରି ଅନ୍ୟ ସାତ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଡାଇରିଆ ପ୍ରବଳ ଅଞ୍ଚଳର ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଦିଆଯିବ। ଡାଇରିଆ ବ୍ୟାପିଛି, ସ୍କୁଲ ଖୋଲିବ ଆସନ୍ତା ଜୁନ୍ 20ରେ। ସ୍ୱଚ୍ଛତା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲଗୁଡ଼ିକୁ ଗାଇଡଲାଇନ୍ ଦିଆଯାଇଛି। ରୋଷେଇ ସାମଗ୍ରୀ ଓ ରୋଷେଇ ଘର ପରିଷ୍କାର ରହିବ। ଏସ୍ଏମ୍ସି, ପ୍ରଧାନ ଶିକ୍ଷକ, ବିଇଓ, ଡିଇଓ, ସିଆର୍ସିସି ମାନ ଯାଞ୍ଚ କରିବେ, ଯେପରି ସ୍ୱଚ୍ଛ ପରିବେଶରେ ଖାଦ୍ୟ ଦିଆଯିବ। ଆଶା କରାଯାଉଛି ଡାଇରିଆ ଏଡ଼ାଇ ଦିଆଯିବ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଭବାନୀ ପ୍ରସାଦ ମିଶ୍ର। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ମାଧ୍ୟମରେ ମହାପ୍ରଭୁଙ୍କୁ ଦାନ କରିପାରିବେ ଭକ୍ତ। ଇ ହୁଣ୍ଡିକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡୋନେସନ ସେଲ୍ ଗଠନ କରାଯାଇଛି। ଯେଉଁ ଭକ୍ତମାନେ ଚାହିଁବେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ହୋଇଥିବା ନୂଆ ଡୋନେସନ ସେଲ୍ ଗୃହକୁ ଯାଇ ଉଭୟ ଅଫଲାଇନ୍ ଓ ୟୁପିଆଇ ଦ୍ୱାରା ମହାପ୍ରଭୁଙ୍କୁ ଦାନ କରିପାରିବେ। ଏହି ସ୍ୱତନ୍ତ୍ର ଡୋନେସନ ସେଲ୍ରେ ଇ ହୁଣ୍ଡି ସ୍ଥାପନ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟକୁ ଲାଗି ଏହି ସେଲ୍ ରହିବ। ଏହି ସେଲ୍କୁ ଜଣେ ଭକ୍ତ ଆସି ଦାନ ଦେବା ପରେ ରସିଦ ନେଇପାରିବେ। ଯଦି କେହି ଭକ୍ତ UPI, debit card, credit card ମାଧ୍ୟମରେ ଅର୍ଥ ଦାନ କରିବାକୁ ଚାହିଁବେ, ସେ ନେଇ ମଧ୍ୟ ବ୍ୟବସ୍ଥା ରହିବ। ଏହି ହୁଣ୍ଡି ତଥା ଡିଜିଟାଲ ହୁଣ୍ଡି ନେଇ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କହିଛନ୍ତି, ଶ୍ରୀମନ୍ଦିର ପାଇଁ ଡିଜିଟାଲ ହୁଣ୍ଡି ତଥା ଇ ହୁଣ୍ଡିର ସ୍ଥାପନା କରାଯିବ। ଆମ ପାଖରେ ଯାହା ସୂଚନା ଅଛି, ପ୍ରଧାନମନ୍ତ୍ରୀ ଏହି ଇ ହୁଣ୍ଡିକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ମୂଲ୍ୟକୁ ପ୍ରଭାବିତ କରିବ। ଏଥିରେ ସାବୁନ, ତେଲ, ବିସ୍କୁଟ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ କଞ୍ଚାମାଲ ମହଙ୍ଗା ହୋଇପାରେ। ଫଳସ୍ୱରୂପ ଉତ୍ପାଦନ ଖର୍ଚ୍ଚ ଆକାଶଛୁଆଁ ହେବ ଏବଂ ସାମଗ୍ରୀ ମହଙ୍ଗା ହେବ। ଏହା କମ୍ପାନୀର କ୍ଷତି କରିପାରେ। ସେମାନଙ୍କୁ ସେମାନଙ୍କ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି କରିବାକୁ ପଡ଼ିପାରେ। ଯଦି ଏହା କରାଯାଏ, ତେବେ ସାଧାରଣ ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଗୋଦରେଜ କଞ୍ଜ୍ୟୁମର ପ୍ରଡକ୍ଟସର କୃଷ୍ଣା ଖଟୱାନୀ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଏଥିପାଇଁ ହୋଇଥିବା ବିଭିନ୍ନ ଯୋଜନାରେ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ମନମୋହନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ ଗୋଟିଏ ବର୍ଷ ପୂରଣ ହୋଇଛି। ଓଡ଼ିଶାର ସାମଗ୍ରିକ ବିକାଶର ପ୍ରଧାନମନ୍ତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପରେ ଓଡ଼ିଶାକୁ ଷଷ୍ଠ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ମନମୋହନ ଆହୁରି କହିଛନ୍ତି, ଭାରତ ଏକ ଅଗ୍ରଗଣ୍ୟ ରାଷ୍ଟ୍ର ହେବାକୁ ଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯିବ। ଆୟୁଷ୍ମାନ ବୟୋବନ୍ଦନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପାଞ୍ଚ ଜଣ ବରିଷ୍ଠ ନାଗରିକଙ୍କୁ କାର୍ଡ ଦିଆଯିବ। 2036 ବେଳକୁ ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହୋଇଥିବା ଭିଜନ ଡକୁମେଣ୍ଟ।
କୁ ଲୋକାର୍ପଣ କରିବେ। ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ। ଡିଜି ସମ୍ମିଳନୀ, ପ୍ରବାସୀ ଭାରତୀୟ ସମ୍ମିଳନୀ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଓଡ଼ିଶା ଆସିଛନ୍ତି। ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାହା ପୂରଣ ହେଉଛି। ଏୟାରପୋର୍ଟରୁ ଜନତା ମଇଦାନ ଯାଇ ରୋଡ୍ ଶୋ ହେବ। ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଉପସ୍ଥିତ ରହିବେ। ମୋଦିଙ୍କୁ ସ୍ୱାଗତ ବେଳେ କେବଳ ତ୍ରିରଙ୍ଗା ରହିବ ବୋଲି ମନମୋହନ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ। ଆସନ୍ତା ଅଗଷ୍ଟ 15ରୁ ଲାଗୁ ହେବ ନୂଆ ଫାସ୍ଟ୍ୟାଗ୍ ନିୟମ। କାର୍ଯ୍ୟକାରୀ ହେବ ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍। 3000 ଟଙ୍କାରେ ବର୍ଷେ ଯାଏ ରହିବ ଫାସ୍ଟ୍ୟାଗ୍ ଅବଧି। 200 ଟ୍ରିପ୍ ପର୍ଯ୍ୟନ୍ତ ଆଉ କୌଣସି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହି ସ୍କିମ୍ କେବଳ ନନ୍ କମର୍ସିଆଲ ଭେହିକିଲ୍ ଯେପରି କାର୍, ଜିପ୍ ଓ ଭ୍ୟାନ୍ ପାଇଁ ଲାଗୁ ହେବ। ଏହି ସ୍କିମ୍ 2025 ଅଗଷ୍ଟ 15ରୁ ସମଗ୍ର ଦେଶରେ ଲାଗୁ ହେବ ବୋଲି ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଏବେ 3000 ଟଙ୍କାର ଫାସ୍ଟ୍ୟାଗ୍ ପାସ୍ ତିଆରି ହେବ। ଏପରି ପାସ୍ ବୈଧିକ ଗୋଟିଏ ବର୍ଷ ଯାଏଁ ରହିବ। 200 ଟ୍ରିପ୍ ପର୍ଯ୍ୟନ୍ତ ଆଉ କୌଣସି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ 2025 ଅଗଷ୍ଟ 15ରୁ ଆରମ୍ଭ ହେବ। ଏହି ପାସ୍ ସକ୍ରିୟ ହେବାର ତାରିଖକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କିମ୍ବା 200 ଯାତ୍ରା ପର୍ଯ୍ୟନ୍ତ ବୈଧ ରହିବ। ଏହି ପାସ୍ ସ୍ୱତନ୍ତ୍ର ଭାବରେ ଅଣବାଣିଜ୍ୟିକ ବ୍ୟକ୍ତିଗତ ଯାନବାହନ, କାର୍, ଜିପ୍, ଭ୍ୟାନ୍ ଇତ୍ୟାଦି ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହା ଦେଶବ୍ୟାପୀ ଜାତୀୟ ରାଜପଥରେ ସୁଗମ ଯାତ୍ରାକୁ ସକ୍ଷମ କରିବ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ କମ୍ପାନୀ ଲଞ୍ଚ କଲା T1 smartphone. America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପ୍ରଯୁକ୍ତିବିଦ୍ୟା ବଜାରରେ ମଧ୍ୟ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛନ୍ତି। ଟ୍ରମ୍ପଙ୍କ ପାରିବାରିକ କମ୍ପାନୀ ଏକ ନୂତନ ସ୍ମାର୍ଟଫୋନ୍ ଟ୍ରମ୍ପ ମୋବାଇଲ T1 launch କରିଛି, ଯାହା ସିଧାସଳଖ ଆପଲ୍ ଆଇଫୋନ୍ ଏବଂ ଗୁଗଲ ପିକ୍ସେଲ ସହିତ ପ୍ରତିଯୋଗିତା କରିବ। ବିଶେଷ କଥା ହେଉଛି, ଏହି ଫୋନ୍ଟି ସମ୍ପୂର୍ଣ୍ଣ ଭାବରେ ଆମେରିକାରେ ନିର୍ମିତ, ଅର୍ଥାତ୍ ମେଡ୍ ଇନ୍ USA tag ସହିତ ଆସିଥାଏ। ଟ୍ରମ୍ପ T1 ସ୍ମାର୍ଟଫୋନ୍ର ମୂଲ୍ୟ ପ୍ରାୟ 42,800 ଟଙ୍କା ରଖାଯାଇଛି। ଏହା ସହିତ ବ୍ୟବହାରକାରୀମାନେ $100 ଡାଉନ୍ ପେମେଣ୍ଟ କରି EMI ବିକଳ୍ପ ମାଧ୍ୟମରେ ମଧ୍ୟ ଏହାକୁ କିଣିପାରିବେ। ଏହି ଫୋନ୍ର ପ୍ରି ବୁକିଂ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଆମେରିକାରେ ଏହାର ବିକ୍ରି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଅସୁସ୍ଥତା କଥା ଶୁଣି ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଏବେ ଅସୁସ୍ଥ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ସେ ଆଗାମୀ ଜୁନ୍ 22 ତାରିଖରେ ଚିକିତ୍ସିତ ହେବା ପାଇଁ ମୁମ୍ବାଇ ଯିବେ। ଆଉ ନବୀନଙ୍କ ଏକ୍ସରେ ଏହି ପୋଷ୍ଟ ଦେଖି ପରେ ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ନବୀନଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିବା ସହ ଶୀଘ୍ର ଭଲ ହୋଇ ଫେରି ଆସିବା ପାଇଁ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଲେଖିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥତା ନେଇ ମୁଁ ଚିନ୍ତାରେ ଅଛି। ଚିକିତ୍ସା ପ୍ରକ୍ରିୟା ସୁରୁଖୁରୁରେ ସମ୍ପନ୍ନ ହେଉ ବୋଲି ପୋଷ୍ଟରେ ଲେଖିଛନ୍ତି ମୋହନ। ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ ନବୀନ ବୋଲି ମଧ୍ୟ କହିଛନ୍ତି। ତାଙ୍କର ସର୍ଭିକାଲ ଆର୍ଥରାଇଟିସ୍ ସମସ୍ୟା ଥିବାରୁ ଚିକିତ୍ସା ପାଇଁ ସେ ମୁମ୍ବାଇ ଯିବେ। ଡାକ୍ତର ରମାକାନ୍ତ ପଣ୍ଡାଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ନବୀନ ଚିକିତ୍ସା ହେବେ ବୋଲି ନିଜେ ଏକ୍ସରେ ଲେଖି ସୂଚନା ଦେଇଛନ୍ତି। ତେଣୁ ନବୀନଙ୍କ ଅନୁପସ୍ଥିତିରେ ଦଳୀୟ କାର୍ଯ୍ୟ ରାଜନୈତିକ ବ୍ୟାପାର କମିଟି ସମ୍ଭାଳିବ। ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଦଳର କାର୍ଯ୍ୟକ୍ରମ ବାବଦରେ।